ରାଜନଗର ହାଇସ୍କୁଲ ଗେଟ୍ ପରିସରରେ 11 କେବି ବିଦ୍ୟୁତ ତାର। ଯଦି କୌଣସି ଦୁର୍ଘଟଣା ଘଟିଲେ ଦାୟୀ ରହିବ କି ରାଜନଗର ବିଦ୍ୟୁତ ବିଭାଗ? ସରକାରୀ ଗାଇଡଲାଇନ୍ସ ଅନୁସାରେ କୌଣସି 11 କେବି ବିଦ୍ୟୁତ ତାର ବିଦ୍ୟାଳୟ ମଧ୍ୟରେ ଟଣା ଯାଇପାରିବ ନାହିଁ। କିନ୍ତୁ ଏଠି ସରକାରୀ ଗାଇଡଲାଇନକୁ ଫୁ କରି ଉଡ଼ାଇ ଦେଇଛନ୍ତି ରାଜନଗରର ବିଦ୍ୟୁତ ବିଭାଗ। ଶହ ଶହ ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି ଏହି ନୋଡାଲ ହାଇସ୍କୁଲରେ। ଅମାନିଆ ତୁହା ତୁହା ପବନରେ ଯଦି ଭାଙ୍ଗି ପଡ଼େ ଗଛ ଡାଳ, ତାହେଲେ ସୁରକ୍ଷିତ ରହିବ ତ 11 କେବି ବିଦ୍ୟୁତ ତାର ବିଦ୍ୟୁତ ଖୁଣ୍ଟରେ? ରାଜନଗର ବିଦ୍ୟୁତ ବିଭାଗ ଏ ଖବର ଜାଣିବା ପରେ 11 କେବି ବିଦ୍ୟୁତ ତାରକୁ ଏଠାରୁ ପ୍ରତ୍ୟାହାର କରୁଛନ୍ତି ନା ନାହିଁ, ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ। ରାଜନଗର ହାଇସ୍କୁଲ ଗେଟ୍ ପରିସରରେ 11 କେବି ବିଦ୍ୟୁତ ତାର। ରାଜନଗର ହାଇସ୍କୁଲ ଗେଟ୍ ପରିସରରେ 11 କେବି ବିଦ୍ୟୁତ ତାର।